ଗୃହରେ କେବେ ବି ବାସ୍ତୁଦୋଷ ସୃଷ୍ଟି ହେବ ନାହିଁ କିମ୍ବା ରୋଗ ବ୍ୟାଧି କେବେ ବି ପ୍ରଶ୍ନ ଉଠିବ ନାହିଁ। ବନ୍ଧୁଗଣ, ଯଦି ଉତ୍ତର ଦିଗରେ କିଛି ଖାଲି ସ୍ଥାନ ଥାଏ, ଗୃହର ପୂର୍ବ ଦିଗରେ କିଛି ଖୋଲା ସ୍ଥାନ ଥାଏ ଏବଂ ଐଶାନ୍ୟ କୋଣରେ କୌଣସି ଅଶୁଭ ଶକ୍ତି ସୃଷ୍ଟିକାରୀ କଣ୍ଟା ଜାତୀୟ ବୃକ୍ଷ ହେଉ, ଗୃହରେ ସିଡ଼ି ହେଉ, ଟଏଲେଟ୍ ହେଉ, ଟଏଲେଟ୍ ଟ୍ୟାଙ୍କ ହେଉ, ଏହିପରି ଅଶୁଭ ଉର୍ଜା ସୃଷ୍ଟିକାରୀ ପଦାର୍ଥ ନଥାଏ। ଐଶାନ୍ୟ କୋଣରେ ଆପଣଙ୍କର ପୂଜା ଘରଟି ଥାଏ ଏବଂ ସେଠାରେ ସବୁବେଳେ ଶୁଭ କାର୍ଯ୍ୟ କରନ୍ତି। ମେଳା ହେଉ, ଆପଣଙ୍କ ସତ୍ୟନାରାୟଣ ପୂଜା ହେଉ, ହୋମ ହେଉ, ଯେକୌଣସି ଶୁଭ କାର୍ଯ୍ୟ ଐଶାନ୍ୟ ଦିଗରେ ସବୁବେଳେ କରୁଥାନ୍ତି। ଗୃହରେ ଐଶାନ୍ୟ କୋଣ ନୀଚା ଥାଏ। ଏହିପରି ସ୍ଥିତିରେ ଗୃହରେ ଐଶାନ୍ୟ କୋଣର ଅଧିପତି ଗ୍ରହ ହେଉଛନ୍ତି ସବୁଠାରୁ ଶୁଭ ଗ୍ରହ ବୃହସ୍ପତି ମହାଗ୍ରହ ଏବଂ ତାଙ୍କର ଦେବତା ରହୁଛନ୍ତି ଐଶାନ୍ୟ କୋଣର ଶିବ ବା ମହାଦେବ। ଏହି ସ୍ଥିତିରେ।